ଇଏ ସବୁ ହଉଛି ଡାହା କାହାଣୀ।
ହୁଁ।
ମାନନୀୟା ଦ୍ରୌପଦୀ ପାଞ୍ଚଟା ସ୍ୱାମୀକି ନେଇ ଘର କଲା।
ଆଜ୍ଞା। ହଁ।
ଆର୍ଯ୍ୟବର୍ତ୍ତ ଭାରତବର୍ଷର ଇଏ ପୁରାଣ ଯେତେବେଳେ ସମଗ୍ର ବିଶ୍ୱ ମାନଚିତ୍ରକୁ ବିକଶିତ ହେଲା, ସମସ୍ତେ ଚିନ୍ତା କଲେ ଭାରତ ତ ଏକପତ୍ନୀ ବ୍ରତ, ପାଞ୍ଚଟା ସ୍ୱାମୀକି ନେଇ ଦ୍ରୌପଦୀ ସତୀ ହେଇପାରୁଛି, ପାଞ୍ଚଟା ସ୍ୱାମୀକି ନେଇ କୁନ୍ତି ସତୀ ହେଇପାରୁଛି, ମନ୍ଦୋଦରୀ ସତୀ ହେଇପାରୁଛି।
ହଁ। ହେଇପାରୁଛି। ହଁ।
ଆଚ୍ଛା, ଦୁର୍ଯ୍ୟୋଧନର ଭାରିଜା ଭାନୁମତୀ ଗୋଟାଏ ସ୍ୱାମୀକି ନେଇ ସେ ସତୀ ହେଇପାରୁନି।
ହଁ। ନା ନା ନା,
ଏ ପୁରାଣ ପୁରାଣ।
ନିହାତି କଣ ଡର୍ଜନେ ଖଣ୍ଡେ।
ଇଏ ହଉଛି ଆମମାନଙ୍କ ପାଇଁ ବ୍ୟତିକ୍ରମର ପାଠ।
ଆଜ୍ଞା।
ହଁ, ଗୋଟାଏ ଭାରିଜାକୁ ନେଇ ପାଞ୍ଚ ଭାଇ ଘର କଲେ, ଭଗବାନ କେମିତି ଧର୍ମ ବୋଲି ତାଙ୍କ ସପକ୍ଷରେ ରହିଲେ
ହଁ। ହଁ। କେମିତି କେମିତି ରହିଲେ?
ଫେରେ ଶାଶୁ କହୁଛି ବାଟିକି ଖାଅ।
ଓହୋ।
କି ଆଶ୍ଚର୍ଯ୍ୟ କଥା ଏ।
ନା? ଇଏ ହଉଛି କାହାଣୀ।
ଆଜ୍ଞା।
ଦେହ ହଉଛି ଦ୍ରୌପଦୀ, ପଞ୍ଚମହାଭୂତ, 25 ପ୍ରକୃତି, ପାଞ୍ଚ ମନ, ଏକାଦଶ ଇନ୍ଦ୍ରିୟ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ନେଇ ଏ ପାର୍ଥିବ ଶରୀର, ଇଏ ହଉଛି ଦ୍ରୌପଦୀ।
ଆଜ୍ଞା।
ଦରାନାଂ ତାହ ଉତ୍ପତ୍ତି ସ ଏବହଂ ଦ୍ରୌପଦୀ।
ହଁ।
ଇଏ ହଉଛି ଗୋଟେ ଦଦରା ନା, ଆଜି ଅଛି କାଲି ନଥିବ।
କାଲି ନାହିଁ।
ସେ ଭାଙ୍ଗିଯିବ।
ଇଏ ଦେହ ରୂପକ ଦ୍ରୌପଦୀର ପାଞ୍ଚଟା ସ୍ୱାମୀ କିଏ କିଏ
ହଁ, ଇଏ ସେ ଜାଣିବା ପାଞ୍ଚ ସ୍ୱାମୀ
ନା? ଅମନ, ସୁମନ, ବିମନ, କୁମନ, ମନ।
ମନ ପାଞ୍ଚ।
ଅମନ ହେଲା ଅର୍ଜୁନ। ଅର୍ଜୁନ କେମିତି?
କେମିତି ଆଜ୍ଞା?
ଯେଉଁଠାରେ ଲାଗିଥାଇ ମନ, ନାମଟି ତାହାର ଅର୍ଜୁନ। ଅ କହିଲେ ଅନନ୍ତ, ଅ କହିଲେ ଅକ୍ଷର, ଅ କହିଲେ ଅଣାକ୍ଷର। ଇଏ ଅକ୍ଷର ତତ୍ତ୍ୱ ବ୍ରହ୍ମ ସହିତ ଯିଏ ମନ ସବୁବେଳେ ଆଜ୍ଞା ଦୃଢ କରି ରଖିଥାଏ, ସିଏ ହଉଛି ଅର୍ଜୁନ। ଅ ରଜୁନ, ଅ ହେଲା ଅନାଦି ପରମ ବ୍ରହ୍ମାତ୍ମା, ରଜୁ ହେଲା ଦଉଡ଼ି, ନ ହେଲା ନବଧା ଭକ୍ତି।
ଭକ୍ତି।
ଇଏ ଭକ୍ତି ଆଉ ଶ୍ରଦ୍ଧାରେ ଯିଏ ଅକାର ଅନାଦିକି ବାନ୍ଧି ରଖେ ସେ ହେଲା ଅର୍ଜୁନ। ସୁମନ ଯିଏ ସବୁବେଳେ ସୁଚିନ୍ତା କରେ, ସତ ଚିନ୍ତାଧାରା କରେ, ସେ ହଉଛି ସୁମନ।
ହଁ।
କୁମନ ଯିଏ ସବୁବେଳେ କିଛି ଅନ୍ୟାୟ ଅନୀତି କରିଲା ପରେ ଅନୁତାପ କରେ, ଆଗ ଭୁଲ କରିଦିଏ ପଛରେ ଭାବି ହେଇକି ଦ୍ୱିତୀୟ ଥରକ ଠିକ କରିବାକୁ ଚେଷ୍ଟା କରେ, ସିଏ ହଉଛି କୁମନ।
କୁମନ।
ଭୀମ ପ୍ରଥମ ବାଜି ହାରେ ବୋଲି କୁହାଯାଏନି ଋଷ୍ୟଶୃଙ୍ଗଙ୍କର ଅଭିଶାପ।
ହଁ ହଁ।
ତେଣୁ ଇଏ ପାଞ୍ଚ ମନ ଯାକ ହଉଛନ୍ତି ପଞ୍ଚୁ ପାଣ୍ଡବ।
ଆଜ୍ଞା।
ଆତ୍ମା ହଉଛନ୍ତି ଆପଣମାନଙ୍କର ଜଗନ୍ନାଥ ଶ୍ରୀକୃଷ୍ଣ। ମହାଭାରତ ପାଇଁ ଯିଏ ସମ୍ପୂର୍ଣ୍ଣ ରୂପେ ଦାୟୀ।
ହଁ।
ହଁ, କୃଷ୍ଣ କିଏ ମୁଁ ଆପଣମାନଙ୍କୁ କହିବି, ତା ନା ଧର୍ମକ୍ଷେତ୍ର କାହିଁକି ହେଲା।
ହଁ। କାହିଁକି?
ଆଉ ଅର୍ଜୁନ ଘରୁ ବାହାରିକି ଗଲାବେଳେ ସେ ଜାଣିଛି ଯୁଦ୍ଧ କରିବାକୁ ଯିବି, ଏ ଯୁଦ୍ଧ ଭୂମି ଉପରେ ବିଷାଦ ଯୋଗ ହବାର କାରଣ କଣ? ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। କୁନାଥ ପରମ ଦୟାଳୁ, ଦୃଷ୍ଟ ନିବାରି ସନ୍ଥ ପାଳୁ। ଭଗବାନ ଅନ୍ତର୍ଯାମୀ ନାରାୟଣଙ୍କର ପଦାରବିନ୍ଦରେ ଆଜ୍ଞା ହାତ ଯୋଡ଼ିକି ଠିଆ ହେଇଛନ୍ତି, ଅର୍ଜୁନ ମୁଁ ଯୁଦ୍ଧ କରିବି ନାହିଁ।
ନାଇଁ ନାଇଁ।
ଅର୍ଜୁନ ଯେତେବେଳେ ଯୁଦ୍ଧ କରିବି ନାହିଁ ବୋଲି ମନା କଲେ, ବିଷାଦ ଯୋଗ ହେଇ ଗାଣ୍ଡିବ ଅସ୍ତ୍ରଟାକୁ ଥୋଇଦେଲେ।
ହଁ। ହଁ।
କହ୍ନେଇ ଟିକେ ହସିଦେଲେ, ଅର୍ଜୁନକୁ ଡାକି ଆଣି ଛାତି ଉପରକୁ ଆଉଠି ଆଣିଲେ।
ହଁ ହଁ ହଁ।
କହିଲେ ଅର୍ଜୁନ
ସଖା,
ତମେ ଯୁଦ୍ଧ କରିବନି,
ନା, ମୁଁ ଅସ୍ତ୍ର ଥୋଇ ସାରିଲାଣି, ଯୁଦ୍ଧ କରିବିନି।
ଇଏ ଭୀଷ୍ମକୁ ଦେଖି ଡରିଲ?
ନାଇଁ।
କହିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ମହାରଥୀ ଭୀଷ୍ମ, କୃପାଚାର୍ଯ୍ୟ ଗୁରୁଦେବ ଦ୍ରୋଣ, ଭୀଷ୍ମ ଦ୍ରୋଣ ପ୍ରମୁଖ ସର୍ବେଷାଚ ମହୀକ୍ଷିତା ଉବାଚ ପାର୍ଥ ପଶ୍ୟତାନ ସମବେତାନ କୁରୁନୀତି ତତ୍ରା ପଶ୍ୟତ ଚିତାନ ପାର୍ଥ ପିତୃନାଥଂ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ୍ ପୁତ୍ରାନ ପୌତ୍ରାନ ସଖୀଂ ଚଦାଃ ଶ୍ୱଶୁରାନ ସୌର୍ଦେଶୈବ ସେନୟୋର୍ଭୟୋରପି ତାନ ସମୀକ୍ଷ୍ୟ ସକୌନ୍ତେୟଂ ସର୍ବାନ ବନ୍ଧୂନ୍ ଅବସ୍ଥିତା।
ହଁ ହଁ। ଦ୍ରୋଣ। କହିବା।
କିଏ ଶ୍ୱଶୁର, କିଏ ଜ୍ୱାଇଁ, କିଏ ତ ମାମୁଁ ହବ ମୁଁ କାହାର ଭଣଜା ହେବି, କିଏ ହୁଏତ ଦାଦା ହବ ମୁଁ କାହାର ପୁତୁରା ହେବି, କିଏ ବଡ଼ ବାପା ହବ ମୁଁ ପୁଅ ପୁତୁରା ହେବି।
ହଁ। ଭଣଜା। ହଁ।
ଏମାନଙ୍କ ସହିତ ଯୁଦ୍ଧ କରିବା ମୋର ଆବଶ୍ୟକ ମୋଟେ ପଡୁନି।
ନା ନା, ଯୁଦ୍ଧ କରିବିନି।
ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଇଏ ଯୋଉ ସଂସାର ଆଖିରେ ତୁମେ ଦେଖୁଛ, ସର୍ବସଂସାର ମିଥ୍ୟା ନବଜଳ ଯତନ କୃଷ୍ଣ ଏକ ହିଁ ସତ୍ୟ।
ଆଜ୍ଞା। ହଁ। ହଁ।
ଏମାନେ ତମ ଗୁରୁ ଶିଷ୍ୟ କେହି ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ, ସ୍ତ୍ରୀ ସ୍ୱାମୀର ନୁହେଁ, ବାପ ପୁଅର ନୁହେଁ, ପୁଅ ବାପର ନୁହେଁ।
ଆଉ ନାଇଁ। ନା।
ମନେ ରଖ,
ହଁ।
ଗୁରୁ ଶିଷ୍ୟର ନୁହେଁ, ଶିଷ୍ୟ ଗୁରୁର ନୁହେଁ।
ନୁହେଁ।
କାହିଁକି ନା ଏଗୁଡାକ ସବୁ ହଉଛି ମାୟା।
କାହିଁକି? ସବୁ ମାୟା।
ହଁ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର।
ମାୟା ରେ ମାୟା।
କାଉ ଜାଣିବେ ନର ସାର, କାଉ ଜାଣିବେ ନର ସାର।
ଅର୍ଜୁନ ଟିକେ ଦେଖିଲ, ଦେଖିଲ ଏଠି ଦୃଷ୍ଟାଂ ତତ୍ର ବିପର୍ଯ୍ୟୟଂ, ଗୋଟେ ବିପର୍ଯ୍ୟୟ ଘଟଣା ଦେଖ।
ହଁ। ହଁ। ହয়তো ଏ ଦେଖୁଛି ଗୋଟେ ସ୍ତ୍ରୀ ଲୋକଟା ଗୋଟେ ପାଣି ନେଇ ଯାଉଛି,
କଣ ଦେଖୁଛ? ଗୋଟେ ସ୍ତ୍ରୀ ଲୋକ ଗୋଟେ କୂଅ
ବାଫିକି ଯାଉଛି ପାଣି ପାଇଁ।
ପାଣି ପାଇଁ ଯାଉଛି,
ହଁ ହଁ, ଯାଉଛି, ଗରାଟେ କାଖେଇଛି,
ଗୋଟେ ହାତରେ ଗରା କାଖେଇଛି, ଗୋଟେ ହାତରେ ତାର ପୁଅଟାକୁ ଧରିଛି, ମାତ୍ର ବର୍ଷକର ପୁଅ।
ଆଉ ଗୋଟେ ହଁ, ଛୋଟ ପିଲାଟା ଅଜଟିଆ ହଉଛି, ତାର କାଖେଇଛି।
କୂଅ ଭିତରେ ଦଉଡ଼ି ପକେଇଦେଲା, ଦଉଡ଼ିରେ ପାଣି ଟାଣିଲା, ଛୋଟ ଛୁଆଟା ବାଁ କାଖରେ ଅଝଟ ହଉଛି।
ହଁ ହଁ। ହଉଛି।
ଇଏ ହଠାତ୍ ପୁଅଟି କୂଅ ଭିତରେ ଗଳି ପଡ଼ିଲା ରେ, ଆକୁଳେ କରୁଛି ଚିତ୍କାର, ଗ୍ରାମବାସୀ ଏ ରକ୍ଷା କର।
ଗ୍ରାମବାସୀ ରକ୍ଷା କର, ଗ୍ରାମବାସୀ ରକ୍ଷା କର।
ଅର୍ଜୁନ ଦେଖ ଦେଖ, ଆଶ୍ଚର୍ଯ୍ୟ ଭାବରେ ସେ କୂଅ ଭିତରେ ଅସାବଧାନତା ହେତୁରୁ ସେ ମାର କଳସୀରେ ପାଣି କାଢୁ କାଢୁ ଛୁଆଟା କୂଅରେ ଗଳି ପଇଲା।
ହଁ ସଖା। ହଁ ହଁ। ହରି ହେ
ସେ ଛୁଆର ମା କଣ କରୁଛି? ଡାକ ପକଉଛି, କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ପୁଅ କୂଅରେ ଗଳି ପଇଲା, କୂଅରେ ଗଳି ପଇଲା, କୂଅରେ ଗଳି ପଇଲା, ରକ୍ଷା କର, ରକ୍ଷା କର, ରକ୍ଷା କର।
ଚିତ୍କାର କରୁଛି, ପାଣି ପଇଲା, କ୍ୟା କର।
ହୁଏତ ଗ୍ରାମବାସୀ ମାନେ ଦୌଡ଼ା ଦୌଡ଼ି ହେଇକି ଆସିଲେ। ସେ ବାମ୍ଫି କୂପ ପାଖରେ ପହଞ୍ଚିଲା ବେଳକୁ ସେ ଛୋଟ ଛୁଆଟା ତା ଭିତରେ ଅମ୍ଳଜାନ ପାଇଲାନି, ପାଣିରେ ରଢି କରି ଚିତ୍କାର କରି କଲବଲ ହୋଇ ମରିଗଲା। ଅର୍ଜୁନ କହିଲେ, ସଖା ମୁଁ କଣ ବୁଝିପାରୁନି? ନା ବୁଝିପାରିଲନି, ତମେ ପରା କହୁଥିଲ ଦୁନିଆରେ ସବୁଠାରୁ ନିବିଡ଼ ସମ୍ପର୍କ ଗୁରୁ ଶିଷ୍ୟର ନୁହେଁ, ସ୍ୱାମୀ ସ୍ତ୍ରୀର ବି ନୁହେଁ, ବାପ ପୁଅର ବି ନୁହେଁ, ଭାଇ ଭଉଣୀର ବି ନୁହେଁ, ସବୁ ସମ୍ପର୍କ ମାୟା ବନ୍ଧନ ଭିତରୁ ଏ ମା ଆଉ ପୁଅର ସମ୍ପର୍କ ହଉଛି ସର୍ବଶ୍ରେଷ୍ଠ।
ନାଇଁ। ନା ନା। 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 ହଁ।
ତେଣୁ ମାର ଯଦି ପୁଅ ହେଇଥାନ୍ତା, ପୁଅଟା ଯେତେବେଳେ କୂଅରେ ଗଳି ପଇଲା, ତା ମା ତ ତା ସାଙ୍ଗରେ ଡେଇଁ ପଡିଥାନ୍ତା, ଗାଁ ବାଲାଙ୍କୁ କାହିଁ ଡାକିଥାନ୍ତା?
ଏ କାଇଁ ଡାକିଥାନ୍ତା?
ତମେ ଦେଖିଲଟି, ଛୁଆଟା କୂଅରେ ଗଳି ପଇଲା, ତା ମା ଡେଇଁଲା କି?
ହଁ। ହଁ। ନା ନା, ହେଲାନି, ତାର ଜୀବନ ପ୍ରତି ଆଶା।
କାହିଁ ଡେଇଁଲାନି? ଭାଗବତ ଭାଗବତ କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ।
ପାଣିଟା ଜାଣି ନ ପାରଇ, ପାଣିଟା ଜାଣି ନ ପାରଇ।
ନିଜ ଗର୍ଭରୁ ଜନ୍ମ ଦେଇଛି, ଏତେ ସ୍ନେହ କରିଛି, ଏତେ ବାତ୍ସଲ୍ୟ ଢାଳିଛି, ଏତେ ଭଲ ପାଇଛି, ଏତେ ସମ୍ପର୍କରେ ନିବିଡ଼ତା ହେଇଥିଲେ ମଧ୍ୟ ମାଟା ଛୁଆଟା ପଡ଼ିଯାଉଛି କୂଅରେ, ମା ଡେଇଁ ପଡୁନି।
ହଁ। ନା ନା।
ମାର ନିଜ ଜୀବନକୁ ଭୟ ଅଛି, ଏଡ଼େ ବଡ଼ ଗଭୀର କୂପ, ମୁଁ ଡେଇଁ ପଡ଼ିଲେ କାଳେ ମୁଁ ନିଜେ ମରିଯିବି।
ଏ ଗଛ ବଞ୍ଚିବେ।
ଜୀବନକୁ ଏତେ ଲୋଭ।
ଆହା, ତେଣୁ ମା ସାଙ୍ଗରେ ପୁଅ ଯାଉନି ମାନେ ତମେ ଯୋଉ କହୁଛ ପିତାମହ ଭୀଷ୍ମ ମୋ ଗୁରୁ, ଦ୍ରୋଣାଚାର୍ଯ୍ୟ ଗୁରୁ, ପିତାମହ ଭୀଷ୍ମ ହଉଛନ୍ତି ଆମ ଜେଜେ, ତମେ ଯୋଉ ଭାବନା ଭାବୁଛ ଏ ସମ୍ପର୍କ ହଉଛି ସବୁ ମାୟା ସମ୍ପର୍କ।
ଜେଜେ।
ସବୁ ମାୟାରେ ମାୟା।
ନା ସଖା, ଏସବୁ ମାୟା ନା? ଏ ସବୁ ମାୟା ନା? ତାହେଲେ ସତ୍ୟ କଣ?
କଣ ସତ୍ୟ?
ନା ଦୁନିଆରେ ଗୋଟିଏ କଥା ହଉଛି ସତ୍ୟ, ସତ୍ୟକୁ ଗୋଟିଏ ବାଟ ପଡ଼ିଥିଲା ବେଳେ ଅସତ୍ୟକୁ ଅନେକ ବାଟ ପଡ଼ିଛି।
ବାବା ବା।
ମୋର ଜ୍ଞାନୀ ମଣ୍ଡଳୀ, ସେ ସତ୍ୟଟି କିଏ?
କିଏ ସେ?
ନା କୃଷ୍ଣ ଏକ ହିଁ ସତ୍ୟ। ଗୋଟିଏ କୃଷ୍ଣ ହଉଛି ସତ୍ୟ। ନା ଗୋଟିଏ କୃଷ୍ଣ ତ ଆପଣ ମୋରି ଆଗରେ ଠିଆ ହେଇଛନ୍ତି, ଆପଣ ସତ୍ୟ? ନା ନାଇଁ, ମୁଁ ସତ୍ୟ ନୁହଁ, ସେ କୃଷ୍ଣ ସତ୍ୟ।
ଆଉ କିଏ?
ହଁ, ସେ କୃଷ୍ଣ ବାଣୀ ବିହାରରେ ତାର କେବିନି ଅଛି।
ନା କୋଉ କୃଷ୍ଣ? ଆପଣ ସତ୍ୟ ନୁହଁ, ତାହେଲେ ଆଉ ଗୋଟେ କୃଷ୍ଣ ଅଛି ନା? ହଁ, କୃଷ୍ଣ ଭିତରେ କୃଷ୍ଣ ଅଛି, ସେ କୃଷ୍ଣ କୃଷ୍ଣକୁ ଜପୁଛି।
କୋଉଠି?
ସେ କୃଷ୍ଣ କୃଷ୍ଣ କୁ ଜପୁଛି, ସେ କୃଷ୍ଣ କୃଷ୍ଣ କୁ ଜପୁଛି।
ମୋର ଆର୍ଯ୍ୟ ମାତୃସ୍ଥାନୀୟ ଭଗ୍ନୀକଳ୍ପା ମା ମାନେ, ଭଉଣୀମାନ, ପରମ ପୂଜ୍ୟପାଦ ଗୁଣଗ୍ରାହୀ ମହୋଦୟ, କୃଷ୍ଣ କହିଲେ ମୁଁ ସତ୍ୟ ନୁହଁ। ଦ୍ୱାପର ଯୁଗରେ ଆମେ 8ଟା କୃଷ୍ଣ ଆଇଛୁ। ନା ପ୍ରଭୁ, ଆପଣ 8 ଜଣ ଆସିଛନ୍ତି, ଆପଣ ଏ ଧରା ଅବତରଣ ହେଇଛନ୍ତି, 8 ଜଣ କୃଷ୍ଣ ନା? ହଁ, ଏ ପିଲେ, ହେ ପାଟି କର। ଗୋଟିଏ କୃଷ୍ଣ ନୁହଁ, 8 ଜଣ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଇଛନ୍ତି। ପ୍ରଥମ ନମ୍ବର କୃଷ୍ଣ କିଏ?
କିଏ?
ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି।
ଆଜ୍ଞା।
ସଂସ୍କୃତ ଭାଗବତ ପ୍ରମାଣ କରିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। କହିଲେ ଆଦ୍ୟୌ ଦେବକୀ ଦେବଗର୍ଭ ଜନନଂ ଗୋପୀ ଗୃହେ ବର୍ଦ୍ଧନଂ ମାୟା ପୂତନା ଜୀବତାପହରଣଂ ଗୋବର୍ଦ୍ଧନଂ ଧାରଣଂ କଂସ ଛେଦନ କୌରବାଦି ହନନଂ କୁନ୍ତି ସୁତ ପାଳନଂ ଏତଦ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣଂ ଲୀଳାମୃତ। ଅଷ୍ଟମ ଗର୍ଭରେ ଦେବକୀଙ୍କର ଅଷ୍ଟମୀ ତିଥିରେ 8 ଘଡ଼ି ଚନ୍ଦ୍ରରେ ଅଷ୍ଟମଲ୍ଲ ବିଦାରଣ କଲେ, ଅଷ୍ଟସଖୀ ସହିତ ରାସ କଲେ, ଅଷ୍ଟକୁଞ୍ଜରେ ବିହାର କଲେ, ଅଷ୍ଟପାଟ ମହିଷୀଙ୍କ ସହିତ ବିବାହ କଲେ।
ହଁ ହଁ ହଁ। କଲେ। ହଁ ହଁ। କଲେ।
ହଁ ହଁ।
ବାବୁରେ, ଇଏ ସବୁ ଯାକ ଦ୍ୱାପର ହଉଛି 8 8 8, ତ୍ରେତୀୟା ହଉଛି ସବୁ 9 9 9 9 9।
ଆଠ ଆଠ। ଦେଖ ରେ।
ତାହେଲେ ପ୍ରଥମ କୃଷ୍ଣ ହଉଛନ୍ତି ଦେବକୀ ନନ୍ଦନ, ଯିଏ ମଥୁରାରେ ଜନ୍ମ ହେଇକି ଗୋପପୁରେ ବଢିଲେ।
ଆଜ୍ଞା।
ଦ୍ୱିତୀୟ ନମ୍ବର କୃଷ୍ଣ,
କିଏ ଦ୍ୱିତୀୟ ନମ୍ବର କିଏ?
ଅର୍ଜୁନ ପଚାରିଲା, ପ୍ରଭୁ ତାହେଲେ ଇଏ ତ ପ୍ରଥମ କୃଷ୍ଣ, ଦ୍ୱିତୀୟ ନମ୍ବର କୃଷ୍ଣ କିଏ?
ହଁ, ତାହେଲେ କୁହନ୍ତୁ ପ୍ରଭୁ।
କହିଲେ ମୋର ସମ୍ମୁଖେ ବିଦ୍ୟମାନ ଦ୍ୱିତୀୟ କୃଷ୍ଣଟି ଅର୍ଜୁନ।
ଦ୍ୱିତୀୟ କୃଷ୍ଣ ଅର୍ଜୁନ, ଦ୍ୱିତୀୟ କୃଷ୍ଣ ଅର୍ଜୁନ।
କହିଲେ ତମେ ମୋ ସାଙ୍ଗରେ କଥା ହଉଛ, କୃଷ୍ଣ ସାଙ୍ଗରେ କୃଷ୍ଣ କଥା ହଉଛି ନା କଣ? ନା ତମେ ହଉଛ ଦ୍ୱିତୀୟ କୃଷ୍ଣ।
ହଁ,
ଦ୍ୱିତୀୟ କଳା ନେଇଥିବା ଆପଣ ମାନଙ୍କର କୃଷ୍ଣ ହେଲେ କିଏ? ନା ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଦିଟା ଯାକ ହାତ ଯୋଡ଼ିଲେ, କହିଲେ ହେ ମହାବାହୁ, ହେ ପରମ ବ୍ରହ୍ମ, ତାହେଲେ 3 ନମ୍ବର କୃଷ୍ଣ କିଏ?
ତିନି ନମ୍ବର କୁହନ୍ତୁ, ତିନି ନମ୍ବର କୃଷ୍ଣ କିଏ?
3 ନମ୍ବର କୃଷ୍ଣ କହିଲେ ନାରାୟଣ ନମସ୍କୃତ୍ୟଂ ନରୋଶ୍ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦିରୟେ ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରିଃ ଯଦ୍ଗୃପଂ ତମହଂ ବନ୍ଦେ ପରମାନନ୍ଦ ମାଧବ।
ହଁ
ସେ ତୃତୀୟ ନମ୍ବର କୃଷ୍ଣ। ତମ ମୋ ଭିତରେ ଯାହା ଯାହା ଆମେ କଥାବାର୍ତ୍ତା ହଉଛେ, ଇଏ ସମସ୍ତ କଥାବାର୍ତ୍ତା ଆମ ରୂପ ଭଙ୍ଗିକି ଯେମିତି ଆମର ମିଡିଆ ବାଲା ସୁଟିଂ କରୁଛନ୍ତି, ଯିଏ ସେତେବେଳେ ଯିଏ ସୁଟିଂ କରୁଥିଲେ ସିଏ ହଉଛନ୍ତି ତୃତୀୟ ନମ୍ବର କୃଷ୍ଣ ସାମ୍ବାଦିକ, ଯିଏକି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଁ ହଁ ଆଜ୍ଞା।
ଏରେ ମିଶିନି ଥିଲା ରେ ସେତେବେଳେ, ଏମିତିଆ ମିଶିନି।
ଏ
ସେ ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଦେବରେ, ଯିଏ କୃଷ୍ଣଙ୍କର ସବୁ ଅନୁଭୂତି, ସବୁ ଅନୁସ୍ମୃତି, ସବୁ ଅନୁଶୀଳନ, ସବୁ ଲୀଳା ଖେଳାକୁ
କୃଷ୍ଣ ଦି। ହଁ
ଲୋକାର୍ଚିତ କରିବା ପାଇଁ, ଲୋକାଦୃତ କରିବା ପାଇଁ ଆପଣମାନଙ୍କ ପାଇଁ ଲିପିବଦ୍ଧ କଲେ।
ହଁ, ସିଏ।
ସେ ହେଲେ 3 ନମ୍ବର କୃଷ୍ଣ ବ୍ୟାସଦେବ।
ହଁ, ଚାରି ନମ୍ବର କୃଷ୍ଣ।
4 ନମ୍ବର କୃଷ୍ଣ, 4 ନମ୍ବର କୃଷ୍ଣଙ୍କର ହଉଛି 4ଟା ହାତ।
ଏ ହେ, ଚାରିଟା ହାତ
ଚାରିଟା ହାତ କୃଷ୍ଣ।
ଇଏ କୃଷ୍ଣଙ୍କର 2ଟା ହାତ ନା ଆଉ। 4 ନମ୍ବର କୃଷ୍ଣଙ୍କର ମା କେଇଟା ହାତ?
ଚାରି ଚାରି କଲିମି ହେଲା ରେ।
କେମିତି?
ହାତ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା
ବାବା ବାବା।
ଆପଣମାନେ ଜାଣିଛନ୍ତି, ଅକ୍ରୁର ଯେତେବେଳେ ରଥ ନେଇକି ଯାଇଛି ଗୋପପୁରେ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ।
ହଁ ହଁ ଧନୁର ଅନନ୍ତ।
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାପ୍ରଭୁ ଶ୍ରୀକୃଷ୍ଣ ହେଇଗଲେ ଆପଣମାନଙ୍କର 4 ନମ୍ବର କୃଷ୍ଣ, ଯିଏକି ହଠ ଯୋଗରେ ଅଲୌକିକ ଭାବରେ ସମ୍ପୂର୍ଣ୍ଣ ଦର୍ଶନ ଦିଅନ୍ତି।
ହଁ ହଁ ହଁ।
ବାସ୍ ବାସ୍ ବାସ୍।
ଯମୁନାରେ ସ୍ନାନ କଲା ବେଳେ ଅକ୍ରୁର ସାଙ୍ଗରେ ସ୍ନାନ କରୁଛନ୍ତି, ସେଠି ଆଜ୍ଞା ଦେଖେଇଦେଲେ ସହସ୍ର ଭୁଜ ହଠଯୋଗୀ କୃଷ୍ଣ।
ହଁ। ହଁ। ସହସ୍ର ଭୁଜ। ହଁ।
5 ନମ୍ବର କୃଷ୍ଣ କିଏ?
ଏ
5 ନମ୍ବର।
କହିଲେ 5 ନମ୍ବରଟି ପାଞ୍ଚାରି ଅଟଇ, କୃଷ୍ଣ ନାମଟି ତାହାର।
ହଁ।
ଆମ ଦାସ କୃଷ୍ଣ ନାମଟି ତାର।
ଇଏ ନାରୀ ରଙ୍ଗରେ ଶ୍ରୀ ଜଗନ୍ନାଥ କରୁଛନ୍ତି ଲୀଳାକାର।
ଲେଡିସ୍ ଆସିଗଲେ।
ଇଏ 5 ନମ୍ବର କୃଷ୍ଣ ହଉଛନ୍ତି ନାରୀ।
ନାରୀ ଲେଡିସ୍ ସିଟି।
ଲେଡିସ୍ ସିଟି।
5 ନମ୍ବର କୃଷ୍ଣ ପୁରୁଷ ନୁହଁ, ନାରୀ ଅଙ୍ଗରେ ବିହାର କରୁଛନ୍ତି।
ହଁ ହଁ।
ନାରୀ ଅଙ୍ଗେ ବିହାର କିଏ?
କିଏ?
ସିଏ ହଉଛନ୍ତି ଆପଣ ମାନଙ୍କର କୃଷ୍ଣ ଆକର୍ଷଣ ଶକ୍ତିମୟୀ କୃଷ୍ଣା।
କୃଷ୍ଣା।
ଇଏ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀରେ, ଯାହା ପାଇଁ ଏ ମହାତଙ୍କ ମହାସମର ମହାଭାରତର ସମ୍ପୂର୍ଣ୍ଣ ଦାୟୀ ରୂପରେ ଯେ ରହିଛନ୍ତି, ସେ ହେଲେ କୃଷ୍ଣା।
ଦେଖେ।
କୃଷ୍ଣା।
5 ଗଲେ ଆଜ୍ଞା।
ଆଜ୍ଞା।
6 ନମ୍ବର କୃଷ୍ଣ
6 ନମ୍ବର କୃଷ୍ଣ କିଏ କୁହନ୍ତୁ? 6 ନମ୍ବର କୃଷ୍ଣ।
ପ୍ରଥମରୁ ପଢିଥିଲି।
ଆଜ୍ଞା।
କୃଷ୍ଣ ଭିତରେ ଅଛି, ସେ କୃଷ୍ଣ କୃଷ୍ଣକୁ ଜପୁ।
କୃଷ୍ଣ କୃଷ୍ଣ ପୂଜା ପୂଜି।
ଶୈବରୀ ଭାଗବତ ଚୋରା ଚବିଶି ଭାଗବତରେ ଅତି ବଡି ଜଗନ୍ନାଥ ଦାସ କହିଲେ, କୃଷ୍ଣ ଭିତରୁ ଗୋଟେ କୃଷ୍ଣ ବାହାରିଲେ।
ବାହାରିଲାରେ।
ଅର୍ଜୁନ ଯେତେବେଳେ ବିଷାଦ ଯୋଗ ହେଲେ,
ଆଜ୍ଞା।
ତାଙ୍କ ମାୟା ଚକ୍ଷୁକୁ ନେଇ ତାଙ୍କ ପାଖରେ ଗୋଟେ ଦିବ୍ୟ ଚକ୍ଷୁଟିଏ ଦାନ କଲେ କୃଷ୍ଣ।
ହଁ ହଁ।
କହିଲେ, ତମେ ମାୟା ନେତ୍ରରେ ଯାହାକୁ ଦେଖିବ ତମକୁ ମାୟା ଦେଖାଯିବ।
ଦେଖାଯିବ।
ସତ ସତିକା ଚକ୍ଷୁଟେ ତମକୁ ଦେବି, ସତ ଆଖିରେ ତମେ ସତ ଦେଖିବ।
ହଁ
ପ୍ରଭୁ ଦିବ୍ୟ ନୟନ ଦାନ କଲା ପରେ କୃଷ୍ଣ ଭିତରୁ ଗୋଟିଏ କୃଷ୍ଣ ପ୍ରକଟ ହେଇଗଲେ।
ହଁ ହଁ।
କେମିତି ନା ମହାନ ବିଶ୍ୱରୂପ, ଅନେକ ବାହୁ, ଅନେକ ନାସା, ଅନେକ ଚକ୍ଷୁ, ଅନେକ ନଦ ନଦୀ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବୀରା। ଓମ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସହସ୍ରପାଦ ସଭୂମିଂ ସର୍ବତଂ ସୃଷ୍ଟଂ ତ୍ୟତିଷ୍ଠମ ଦଶମାଙ୍ଗୁଳಂ ପୁରୁଷଂ ବେଦଂ ସର୍ବଂ ଯଦଭୂତଂ ଯଦ ଭାବ୍ୟಂ ଉତାମୃତಂ ତସ୍ୱସାନେ ଯଦନ୍ୟେନାତିରୋହତି ଏତାବାନ ସଭିମାતો ଜୟାଗୁଷ୍ଟଂ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତଂ ଦିବିଃ।
ହଁ ହଁ, ରହିଯା।
ମାଲୋ, ହଜାର ହଜାର ମୁଣ୍ଡ, ହଜାର ହଜାର ପାଦ, ହଜାର ହଜାର ଆଖି, ହଜାର ହଜାର ବ୍ରହ୍ମାଣ୍ଡ ଲୋମ ଭିତରେ ଆପଣମାନଙ୍କର ସଞ୍ଚିତ ହେଇଛି। ମହାବିଶ୍ୱରୂପ ଦେଖି ଅର୍ଜୁନ ଭୀତିତସ୍ତ ହଉଛନ୍ତି, ତାଙ୍କ ନିଜ ନେତ୍ରକୁ ନିଜେ ସଂଯମିତ ରଖିପାରୁନାହାନ୍ତି। ହେ ସଖା, ହେ ସଖା, ହେ ବନ୍ଧୁ, ହେ କୃପା କଲ୍ଲୋଳ, ହେ ଜଗଦୀଶ, ହେ ଜଗନ୍ନାଥ, ଆପଣ ପୁନରାୟତ ହେଇ ଆପଣଙ୍କର ସେଇ ପୂର୍ଣ୍ଣ ଦେବକୀନନ୍ଦନ କୃଷ୍ଣ ରୂପକୁ ଧାରଣ କରନ୍ତୁ।
ହଁ
ଆଉ ମୁଁ ସହିପାରୁନି ତୁମ ରୂପ ଦେଖି।
ହଁ ହଁ।
କହିଲେ ଇଏ ତ ହେଇଗଲେ 7 ନମ୍ବର କୃଷ୍ଣ। 6 ଉପରେ 7, କୃଷ୍ଣ ଭିତରେ ଆଉ ଗୋଟେ କୃଷ୍ଣ ବାହାରିଗଲା।
ଆଜ୍ଞା।
ଆଚ୍ଛା, 8 କୃଷ୍ଣ କିଏ?
ଇଏ ଦାଦି ଆଉ।
ନା ଏ ବିଶ୍ୱରୂପ କୃଷ୍ଣ, ଇଏ ଆଉ ଗୋଟେ କୃଷ୍ଣକୁ ଜପୁଛି ରେ।
ହଁ। ଆଉ ଗୋଟେ କୃଷ୍ଣ।
ସେ କୃଷ୍ଣଟି କିଏ?
କିଏ ଆଜ୍ଞା?
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି।